ଓଡ଼ିଆ ପାଣିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣାରୁ ଆଗାମୀ 2023 ନବବର୍ଷଟି ଆପଣମାନଙ୍କ ପାଇଁ ସୁଖ ଓ ସମୃଦ୍ଧିରେ ଭରପୁର ହେଉ। ଏହା ସହିତ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେଉ, ଏହି ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ। ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେଉ। ଜୟ ଜଗନ୍ନାଥ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଆଗାମୀ 2023 ମସିହା ମକର ରାଶିର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ବିଷୟରେ। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି କିମ୍ବା ଯେଉଁମାନଙ୍କର ମକର ରାଶି ଅଟେ, ଆଜିର ଏହି ଆଲୋଚନାଟି ଖାସ୍ ସେହିମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ଧ୍ୟାନର ପୂର୍ବକ ଦେଖନ୍ତୁ ଏବଂ ମକର ରାଶିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣନ୍ତୁ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ମକର ରାଶିର ବ୍ୟକ୍ତିଙ୍କ ନିମନ୍ତେ ଏ ବର୍ଷଟି ଅତି ଅଶୁଭ ଫଳଦାୟକ ହେବ। ବର୍ଷର ପ୍ରଥମ 10 ମାସ ପାପଗ୍ରହ ଶନି ଓ ରାହୁଙ୍କ କୁପ୍ରଭାବ ଲାଗି ରହିଲେ ମଧ୍ୟ କେତୁ ଶୁଭ ଫଳ ପ୍ରଦାନ ଅଟନ୍ତି। ମାତ୍ର ଶେଷ 2 ମାସ ଶନିଙ୍କ କୁପ୍ରଭାବ ସହିତ କେତୁଙ୍କ କୁପ୍ରଭାବ ଦେଖାଦେବ। ଆର୍ଥିକ କ୍ଷୟକ୍ଷତି, ଆୟ ତୁଳନାରେ ବ୍ୟୟ ମାତ୍ରାଧିକ ହେବ, ଫଳରେ ଅର୍ଥଚିନ୍ତା ବୃଦ୍ଧି ପାଇବ। ପାରିବାରିକ ଅଶାନ୍ତି ଓ ଅସନ୍ତୋଷ ଲାଗି ରହିବ। କଳହ, ବାଦ ବିବାଦ ଦେଖାଦେବ। ସମ୍ମାନହାନି ଘଟିବ। ସୌଖିନ ଦ୍ରବ୍ୟ ବା ସୌଖିନ କରୁଥିବା ଜିନିଷର କ୍ଷୟକ୍ଷତି ହେବ। କର୍ମକ୍ଷେତ୍ରରେ ବାଧା ବିଘ୍ନ ଓ ସମସ୍ୟା ଉପୁଜିବ। ଚାକିରି କ୍ଷେତ୍ରରେ ଶତ୍ରୁ ବୃଦ୍ଧି ଓ ବଦଳି ହେବାର ସୁଯୋଗ ଦେଖାଯାଉଅଛି। ଶୁଭ କାମରେ ବାଧାବିଘ୍ନ ଦେଖାଦେବ। ବିବାହ ବିଳମ୍ବରେ ହେବ। ସନ୍ତାନ ଚିନ୍ତା ଲାଗି ରହିବ। ଶାରୀରିକ ଓ ମାନସିକ କ୍ଲେଶ ବଢ଼ିଯିବ। ଉଦର ପୀଡ଼ା, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ତଥା ଉଦ୍ବେଗ ବୃଦ୍ଧି ପାଇବ। ବାରମ୍ବାର ସ୍ୱାସ୍ଥ୍ୟ ହାନି ଦେଖାଦେବ ବା ସ୍ୱାସ୍ଥ୍ୟର କଷ୍ଟ ଅନୁଭବ କରିବେ। ଦେହ କଷ୍ଟ ଅନୁଭବ କରିବେ। ବ୍ୟବସାୟରେ କ୍ଷତି ସହିବାକୁ ପଡ଼ିବ। ସାବଧାନ ନ ରହିଲେ ଅସୁବିଧା ଆଦି ଅତି ଅଶୁଭ ଫଳ ଭୋଗ କରିବେ। ମହିଳାମାନେ ବ୍ୟସ୍ତ ରହିବେ। ଆଶାନୁରୂପକ ଫଳ ପାଇବା କଷ୍ଟସାଧ୍ୟ ଅଟେ। ବିଦ୍ୟାର୍ଥୀମାନେ ଶିକ୍ଷା ପ୍ରତି ଯତ୍ନଶୀଳ ନ ରହିଲେ କିମ୍ବା ଏକାଗ୍ରତାର ସହିତ ଅଧ୍ୟୟନ ନ କଲେ ବିଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଗାମୀ 2023 ମସିହାର ସଂକ୍ଷିପ୍ତ ରାଶିଫଳ ବା ସଂକ୍ଷିପ୍ତ ବାର୍ଷିକ ରାଶିଫଳ। ଏଥର ଆସନ୍ତୁ ଜାଣିବା ବିସ୍ତୃତ ଭାବରେ। ପ୍ରଥମେ ଜାଣିବା ଜାନୁୟାରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସର ରାଶିଫଳ। ଆପଣଙ୍କର ଏହି 3 ମାସର ଫଳ ମଧ୍ୟମ ଅଟେ। ଦେହ ଓ ମନ ଭଲ ରହିବ। ଚକ୍ଷୁ ହାନି ଯୋଗ ରହୁଅଛି। କର୍ମକ୍ଷେତ୍ରରେ ଉତ୍ସାହ ହାନି ଘଟିବ। ଯୋଜନା ବିଳମ୍ବିତ ହେବ। ଆୟ ମଧ୍ୟମ ଅଟେ। ପାରିବାରିକ ଜୀବନରେ ଦୁଃଖ ଓ ଶୋକ ଏବଂ ବନ୍ଧୁ ବିଚ୍ଛେଦ ଯୋଗ ଦେଖାଯାଉଅଛି। ଚାକିରିରେ ପ୍ରତାରିତ ହୋଇପାରନ୍ତି। ବ୍ୟବସାୟରେ ଲାଭଦାୟକ ହେବ, ମାତ୍ର ପରିଚାଳନାର ଖର୍ଚ୍ଚ ଅଧିକ ବଢ଼ିଯିବ। ପଢ଼ାପଢ଼ିରେ ଛାତ୍ରଛାତ୍ରୀମାନେ ସୁଫଳ ପାଇବେ। ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା ଅପ୍ରେଲ, ମେ ଏବଂ ଜୁନ ମାସର ରାଶିଫଳ। ଆପଣମାନଙ୍କ ପାଇଁ ଏହି 3 ମାସ ଜଞ୍ଜାଳରେ ବୁଡ଼ି ରହିବେ। ମାନସିକ ଉଦ୍ବେଗ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଶତ୍ରୁମାନେ ଅର୍ଥ ନଷ୍ଟ କରିବେ। ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିବ। ପାରିବାରିକ ଜୀବନରେ ଦୁଃଖ ପାଇବେ। ଚାକିରିରେ ଅସନ୍ତୋଷ ବୃଦ୍ଧି ପାଇବ।
ବ୍ୟବସାୟରେ କ୍ଷତିର ସୂଚନା ମିଳୁଅଛି। ପଢ଼ାପଢ଼ିରେ ଅଶୁଭ ଫଳ ଭୋଗ କରିବେ। ଏଥର ଆସନ୍ତୁ ଜାଣିବା ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସର ରାଶିଫଳ ବିଷୟରେ। ଆପଣଙ୍କର ଏହି 3 ମାସର ଫଳ ଶୁଭ ନୁହେଁ। ଦୁଶ୍ଚିନ୍ତା ଓ ଅସ୍ଥିରତା ମଧ୍ୟରେ ସମୟ କଟିବ। କର୍ମକ୍ଷେତ୍ରରେ ଝମେଲା ବଢ଼ିବ। ଶତ୍ରୁ ବୃଦ୍ଧି ପାଇବ, କିନ୍ତୁ ତାହା ପ୍ରତିରୋଧ କରିପାରିବେ। ଆୟଠାରୁ ବ୍ୟୟ ଅଧିକ ଦେଖାଦେବ। ପାରିବାରିକ ଜୀବନରେ ନାନା ସମସ୍ୟା ଦେଖାଦେବ। ଚାକିରିରେ ଅସନ୍ତୋଷ ବଢ଼ିବ। ବ୍ୟବସାୟରେ ଅନର୍ଥ ସୃଷ୍ଟି ହୋଇପାରେ। ଛାତ୍ରଛାତ୍ରୀମାନେ କଷ୍ଟ କରି ଇଷ୍ଟ ଲାଭ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସର ମାସିକ ରାଶିଫଳ। ଆପଣମାନଙ୍କ ପାଇଁ ଏହି 3 ମାସର ଫଳ ମଧ୍ୟମ ଶୁଭଦାୟକ ହେବ। ଦେହ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି ପାଇବେ। ହତୋତ୍ସାହିତ ହେବେ। ଆୟ ଭଲ ହେବ। ପାରିବାରିକ ଜୀବନରେ ସୁଖ, ସନ୍ତାନ ଲାଭର ସମ୍ଭାବନା ଦେଖାଯାଉଅଛି। ଚାକିରି କ୍ଷେତ୍ରରେ ସମ୍ମାନିତ ହେବେ। ବ୍ୟବସାୟରେ ଅଗ୍ରଗତି କରିବେ। ଛାତ୍ରଛାତ୍ରୀମାନେ ଧୀର ସ୍ଥିର ଭାବରେ ଆଗେଇବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଗାମୀ 2023 ମସିହା ମକର ରାଶିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଯେଉଁ ସବୁ ଅମଙ୍ଗଳ ଦୋଷ ଗୁଡ଼ିକ ଦେଖାଯାଉଅଛି ତାହାର ପ୍ରତିକାର ବିଷୟରେ। ଆପଣ ଯଦି ପ୍ରତିକାର କରିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିରରେ ବିଧିପୂର୍ବକ ପୂଜା ଅର୍ଚ୍ଚନା କଲେ ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ଶୁଭ ଫଳ ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଗାମୀ 2023 ମସିହା ମକର ରାଶିର ବାର୍ଷିକ ରାଶିଫଳ ସମ୍ପର୍କରେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।